ଡିସେମ୍ବର 19ରେ ବିଧାନସଭା ଘେରିବେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର, 18/11 ଇମିସ ଅଙ୍ଗନବାଡି କର୍ମୀଙ୍କୁ ଆର୍ଥିକ ଶୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନ କଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଇ କରିବ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଆଜି ଏଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୋର୍ଚ୍ଚା ପକ୍ଷରୁ କୁହାଯାଉଛି ଯେ ସରକାର ଆପରେ ବିଭିନ୍ନ ଭିଡିଓ ସମ୍ବଳିତ ତଥ୍ୟ ତଥା ଅଙ୍ଗନବାଡି କେନ୍ଦ୍ରର ଫଟୋ କ୍ୟାପସନ ସହ ଛତୁଆ ଏବଂ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ ଇତ୍ୟାଦି କାର୍ଯ୍ୟ ଭାର ଲଦିଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲ ଫୋନ 2019 ମସିହାରୁ ପ୍ରଦାନ କରାଯାଇଛି, ତାହା ଏବେ ବ୍ୟବହାର ଉପଯୋଗୀ ନୁହେଁ। ଏପରିକି ଅନେକ ଗ୍ରାମରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ସେହି ଅଞ୍ଚଳର ଅଙ୍ଗନବାଡି କର୍ମୀମାନେ ଅନଲାଇନ ଡାଟା ଅପଲୋଡ କରିବା ଅସମ୍ଭବ। ରିଚାର୍ଜ ବାବଦରେ ବାର୍ଷିକ 1000 ଟଙ୍କା ମିଳୁଥିବା ବେଳେ ଏବେ ଅଧିକାଂଶ ନେଟୱାର୍କରେ ଦୈନିକ 2 ଜିବି ହାରରେ ଡାଟା ସହ ଭଏସ୍ କଲ ପାଇଁ ବର୍ଷକୁ 4537 ଟଙ୍କାରୁ ଅଧିକ ରିଚାର୍ଜ କରିବାକୁ ପଡୁଛି। ତେଣୁ 5G ପ୍ରଯୁକ୍ତି ସହ ମୋବାଇଲ ଓ 5G sim ସହ ଦୈନିକ 2 ଜିବିରୁ ଅଧିକ ହାରରେ ଡାଟା ରିଚାର୍ଜର ବଜାର ମୂଲ୍ୟର ଅର୍ଥ ପ୍ରଦାନ କରାଯାଉ। ସେହିଭଳି ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ ଏସ୍ଏନ୍ପି ଓ ଟିଏଚ୍ଆପ୍ର ଦର ସଂଶୋଧନ କରାଯାଉ। ଗତ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭତ୍ତା ବୃଦ୍ଧି ସମେତ ଅନ୍ୟାନ୍ୟ ଦାବି ତୁରନ୍ତ ପୂରଣ କରାଯାଉ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନରେ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଆବାହକ ବିଜୟ ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ, ପଶ୍ଚିମ ଓଡ଼ିଶା କର୍ମୀ ଓ ସହାୟିକା ସଂଘର ନେତ୍ରୀ ପ୍ରଭାସିନୀ ପାଢ଼ୀ, All Odisha Anganwadi Workers and Helpers ଆସୋସିଏସନର କୃଷ ଦାସ, ଯୁଧିଷ୍ଠିର ମହାରଣା, ବାଳକୃଷ୍ଣ ଭୋଇ, ଜୟନ୍ତ ଦାସ, ଶୁଭ ଜେନା, ମନୋରଞ୍ଜନ ପରିଡ଼ା, ନର୍ମଦା ନାନାନ, କବିତା ସେଠୀ, ଜ୍ୟୋତ୍ସ୍ନାମୟୀ ସାମନ୍ତରାୟ, ସୌଦାମିନୀ ଦାସ, ମାଣିନେଶ୍ୱରୀ ପଟ୍ଟନାୟକ, ରଞ୍ଜନା ବରାଳ, ଜୟନ୍ତୀ ମଲ୍ଲିକ, ସସ୍ମିତା ତ୍ରିପାଠୀ, ମଳୟ ମଞ୍ଜତା ଜେନା, ପ୍ରମିଳା ଜେନା, ପୁଷ୍ପାଞ୍ଜଳି ମାହୁ, ସୁଫଳା ସାହୁ, ରୂପାଲି ରୁଚିସ୍ମିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।